କମିଲା ସୁନା ଓ ରୁପା ଦର। ଉଭୟ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଏବେ କମିଛି ଏବଂ ଯାହା ସୂଚନା ରହୁଛି, ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ର ସୁନା 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 2900 ଟଙ୍କା କମିଛି। ଫଳରେ ଏବେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଛି। ଫଳରେ 1 କେଜି ରୂପାର ଦର 2,81,000କୁ କମି ଆସିଛି। ଦେଶର ଜିଡିପି ଠାରୁ ଅଧିକ ରହିଛି ଗୃହିଣୀଙ୍କ ପାଖରେ ସୁନା, ଏକଥା ସାମ୍ନାକୁ ଆସୁଛି। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର, ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଇଏ ଖସିଛି ଏବଂ 24 କ୍ୟାରେଟ୍ ସୁନା ଦର ଯାହା ମୂଲ୍ୟ ଖସିଛି, 3170 ଟଙ୍କା କମିଛି, ଅର୍ଥାତ୍ ଟିକେ ଏ ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ। ସେହିପରି 22 କ୍ୟାରେଟ୍ ସୁନା ଦରରେ ମଧ୍ୟ ଆମେ ହ୍ରାସ ଦେଖୁଛେ, 2900 ଟଙ୍କା ଏଠି କମିଛି ଏବଂ ରୂପାର ଦର କେଜି ପିଛା ଏଠି 4000 ଟଙ୍କା କମିଛି। ଅର୍ଥାତ୍ ରୂପା ଯେମିତି ଡରଉଥିଲା, ଏଠି ଟିକେ କମିଛି, କେଜି ପିଛା 4000 ଟଙ୍କା କମିଛି। ଏବେ 1 କେଜି ରୂପାର ଦର 2,81,000ରେ ପହଞ୍ଚିଲା। ଏ ହ୍ରାସ କମିବା ପରେ ଏଇ ଧାରାରେ ପହଞ୍ଚିଛି ରୂପାର ଦର, ଅର୍ଥାତ୍ 2,81,000 କେଜି ରୂପାର ଦର ବର୍ତ୍ତମାନ ସମୟରେ ଏହି ସ୍ତରରେ ପହଞ୍ଚିଛି। ଇଏ ସାମାନ୍ୟ ଯଦି କମିଛି ସୁନା ରୂପା ଦର, ତଥାପି କୋଉଠି ନା କୋଉଠି ସୁନା ରୂପାର ଦର ଇଏ ଉପରୁମା ରହିଛି, କଥା କୁହାଯାଇପାରେ। ଦେଶର ଗୃହିଣୀଙ୍କ ପାଖରେ ରହିଛି ଅଧିକ ସୁନା। ଭାରତୀୟ ପରିବାର ଗୁଡ଼ିକ ପାଖରେ ଯେଉଁ କଥା ସାମ୍ନାକୁ ଆସୁଛି, ଯେତିକି ସୁନା ରହିଛି ତାହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଠାରୁ ଅଧିକ। ଗୃହିଣୀମାନଙ୍କ ପାଖରେ 34,600 ଟନ୍ ସୁନା ଥିବାବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 450 ଲକ୍ଷ କୋଟି ଟଙ୍କା ହେବ। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଭାରତର ଜିଡିପି ଏବେ 4 ଟ୍ରିଲିୟନ ଡଲାର ପାଖାପାଖି ହେବ। ଇନଫୋରିକ୍ସ ଭାଲୁଏସନ୍ ଆଣ୍ଡ ରେଟିଂସ୍ ଏହି ତଥ୍ୟ ଦେଇଛି। ଭାରତୀୟ ଗୃହିଣୀମାନଙ୍କ ପାଖରେ ଅଛି 34,600 ଟନ୍ ସୁନା ଏବଂ ଇଏ ତଥ୍ୟ କେତେ ଭାରତୀୟ ଗୃହିଣୀମାନଙ୍କ ପାଖରେ ସୁନା ଅଛି, 34,600 ଟନ୍ ସୁନା ଇଏ ଅଛି, ଯାହା ଜିଡିପି ଠାରୁ, ଦେଶର ଜିଡିପି ଠାରୁ ଢେର ଅଧିକ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି ପ୍ରାୟ 450 ଲକ୍ଷ କୋଟି ଟଙ୍କା ହେବ, ଏକଥା କୁହାଯାଇଛି। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର, ଏକଥା ଅନୁମାନ କରନ୍ତୁ, ଯେତିକି ସୁନା ଅଛି ତାହା 5 ଟ୍ରିଲିୟନ ଡଲାରର। ଭାରତର ଜିଡିପି ଏବେ 4.1 ଟ୍ରିଲିୟନ ଡଲାର ରହିଛି, ଅର୍ଥାତ୍ ଯଦି ଆମେ କମ୍ପେୟାର କରିବା ତାହେଲେ ଜିଡିପି ଠାରୁ ଢେର ଅଧିକ ଗୃହିଣୀମାନଙ୍କ ପାଖରେ ସୁନା ଅଛି। ଭାରତର ଜିଡିପି ଏବେ 370 ଲକ୍ଷ କୋଟି ଟଙ୍କା ରହିଛି ଏବଂ ପରିବାର ପାଖରେ ଥିବା ସୁନାର 70ରୁ 80% ଏବେ ଗହଣା, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ପାଖରେ ରଖୁଛୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ମଧ୍ୟ ବିପୁଳ ସୁନା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ବିପୁଳ ସୁନା ରହିଛି। ଏବେ ଆରବିଆଇ ପାଖରେ 880 ଟନ୍ ସୁନା ଗଚ୍ଛିତ ଅଛି, ଏ ରିପୋର୍ଟ ସାମ୍ନାକୁ ଆସୁଛି, ଏ ତଥ୍ୟ ସାମ୍ନାକୁ ଆସୁଛି। ଗତବର୍ଷ ଆରବିଆଇ 75 ଟନ୍ ସୁନା କିଣିଥିଲା। ଗତବର୍ଷର ପରିସଂଖ୍ୟାନ ଯେ ଆରବିଆଇ ପାଖାପାଖି 75 ଟନ୍ ସୁନା କିଣିଥିଲା ଏବଂ ଏବେ ବି ବିପୁଳ ପରିମାଣର ସୁନା ଗଚ୍ଛିତ ରହିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ।